ନମସ୍କାର, କାପୁ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ତନ୍ଦୁରୀ ମୋମୋ ରେସିପି। ତ ତା ପାଇଁକି ଏଇସବୁ ସାମଗ୍ରୀ ନେଇଛି। ତ ମୁଁ ତନ୍ଦୁରୀ ମୋମୋ ପାଇଁ ଏଇସବୁ ସାମଗ୍ରୀ ନେଇଛି। ତ ମୁଁ ଆଗେ ତାର ମୋମୋର ଷ୍ଟଫିଂଟା ବନେଇ ଦେଉଛି। ଆମ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ବି ତାତିଗଲାଣି। ମୁଁ ତା ଦେହରେ କିଛି ବଟର ପକେଇ ଦେଉଛି। ବଟରରେ ଷ୍ଟଫିଂଟା କଲେ ଭଲ, ମାନେ ତାର ବାସ୍ନାଟା ବଢ଼ିଆ ଆସେ, ଟେଷ୍ଟ ବି ଭଲ ହୁଏ। ତାପରେ ମୁଁ ରଖିଛି ଏଇଠି କଦୁକସ କରିକି ଅଦା ରଖିଛି, କିଛି ରସୁଣ କଟା। ସବୁ ଜିନିଷ ଗୁଡ଼ାକ ପୁରା ଚପ୍ କରିଦେବି। ତାପରେ ମୁଁ ପିଆଜ ସେମିତି ଚପ୍ କରି ନେଉଛି, କିଛି କଞ୍ଚା ଲଙ୍କା କଟା। ପିଆଜଟାକୁ ପୁରା ବି ଭାଜିବେନି, ପିଆଜ ସେମିତି ଟିକେ କଞ୍ଚା ଥିବ, ଜଷ୍ଟ ଖାଲି ଟିକେ ହାଲକା ସେ ଭଜା ହେବ। ତାପରେ ମୁଁ ଏଇ ପରିବା ପକେଇ ଦେଉଛି। ମୁଁ ଗାଜରକୁ ସେମିତି ଚପ୍ କରିଦେଇଛି, ନହେଲେ କଦୁକସ କରିଦେଲେ ବି ହେବ, ଆହୁରି ବଢ଼ିଆ। ଆମର ଫ୍ଲେମ୍ଟାକୁ ହାଇରେ ରଖିବେ, କାରଣ ପରିବାର ସବୁ ପାଣି ଗୁଡ଼ାକ ବାହାରିବ ନା, ତ ହାଇ ଫ୍ଲେମ୍ରେ ହିଁ ଆକୁ ସବୁ ଭାଜିବେ। ମୁଁ ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆମର ଫ୍ଲେମ୍ଟା ହାଇ ରଖିଲେ ଆମର ପାଣି ଗୁଡ଼ାକ ଶୀଘ୍ର ଶୀଘ୍ର ପରିବାକୁ ମରିଯିବ। ସୋୟା ସସ୍ ଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଉଛି। ଆମର ଷ୍ଟଫିଂଟା ବି ଭାଜି ହେଇଗଲାଣି। ମୁଁ ଆ ଦେହରେ ପନିର କିଛି ରଖିଛି, ପନିର ପକାଉଛି। ଗୋଳିଛି ଗୋଟେ ଚାମଚ, ମୁଁ ତାକୁ କର୍ଣ୍ଣଫ୍ଲୋର୍ ଟିକେ ଦେଉଛି ଏଥିପାଇଁ କି ଯେ ଆଉ ପରିବାରେ ଯେତେବେଳେ ପାଣି ରହିଯିବ, ତାହେଲେ କର୍ଣ୍ଣଫ୍ଲୋର୍ଟା ତାକୁ ଅବଜର୍ଭ କରିଦେବ। ତ ଆମର ଯେତେବେଳେ ଆମେ ମୋମୋ କରିବା, ତ ଫାଟିବ ନାହିଁ ଷ୍ଟଫିଂ ଦେଲେ ତା ଦେହରେ। ଆମର ଷ୍ଟଫିଂ ବନିକି ରେଡ଼ି ହେଇଗଲାଣି। ମୁଁ ତା ଦେହରେ ଧନିଆ ପତ୍ର ପକାଇ ଦେଉଛି। ଆଉ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଆମର ଥଣ୍ଡା ହେଉଥାଉ, ମୁଁ ସିଆଡ଼େ ମୁଁ ତ ଷ୍ଟଫିଂଟା ବନେଇ ଦେଇଛି, ଷ୍ଟଫିଂଟା ଥଣ୍ଡା କରିବାକୁ ଛାଡ଼ିଦେଲି। ମୁଁ ଏବେ ମୋମୋର ଡୋଟା ବନାଉଛି। ମୁଁ ମଇଦା ନେଇଛି, ମଇଦାରେ ଲୁଣ ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ତେଲ ମୁଁ ଗୋଟେ ଚାମଚ ଦେଉଛି। ତ ମୁଁ ମଇଦାଟାକୁ ଚକଟି ଦେଉଛି। ମଇଦାଟାକୁ ମୁଁ ମାନେ ନଖ ଉଷୁମ ପାଣିରେ ହିଁ ଚକଟିବେ, ପୁରା ଗରମ ପାଣି ନୁହଁ। ଆମର ଟିକେ ଉଷୁମ ପାଣିରେ ଚକଟିଲେ ଆମର ଡୋଟା ଭଲ ପତଳା ହେବ, ମୋମୋ ଗୁଡ଼ାକ ବି ସଫ୍ଟ ହେବ। ଡୋଟା ଚକଟା ହେଇଗଲାଣି। ଏଇ ମଇଦାଟାକୁ ଯେତେ ଭଲ କରି ଚକଟିବେ, ଆମର ମୋମୋଟା ବି ସେତେ ସଫ୍ଟ ବନିବ। ତ ବେଶୀ ଟାଇଟ୍ କରିବେନି କି ବେଶୀ ନରମ କରିବେନି। ମୁଁ ତାର ଡୋଟା ବନେଇକି ରଖିଦେଲି, ମୁଁ ତାକୁ ଘୋଡ଼େଇକି ବି ରଖିଦେଉଛି। ମୁଁ ତାର ତନ୍ଦୁରୀର ମସଲାଟା ବନାଉଛି। ମୁଁ ଦହି ନେଇଛି, ମୁଁ ଦହିଟାକୁ ପୁରା ପାଣି ଆର ବାହାର କରିଦେଇଛି, ପୁରା କପଡ଼ାରେ ଚୁପୁଡ଼ିକି ତା ପାଣିଟା ବାହାର କରିଦେଇଛି। ଆମର ଯେବେ ଦହିଟା ଯେବେ ପାଣି ଥବ, ତ ବେସନ ଗୋଟେ ଚାମଚ ଭାଜିକି ପକେଇଦେଲେ ବି ହେବ। ତା ଦେହରେ ମୁଁ ଲୁଣ ଦେଉଛି। ଅଦା ରସୁଣ ପେଷ୍ଟ, ଭଲ କି ଅଦା ରସୁଣ ପେଷ୍ଟକୁ ଦହିରେ ପକେଇ ଭଲସେ ଫେଣ୍ଟି ଦେଉଛି। ତାପରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲର ଫ୍ଲେଭରଟା ଭଲ ତନ୍ଦୁରୀରେ ଆସିବ, ତ ମୁଁ ସୋରିଷ ତେଲ 3-4 ଚାମଚ ନେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡରୁ ଗୋଟେ ଚାମଚ। ନୂଆ କଲରଟା କେତେ ବଢ଼ିଆ ଆସୁଛି। ଏଇଟା ଚାଟ୍ ମସଲା। ଏଇଟା କସୁରୀ ମେଥି। ତ ଆକୁ ସବୁ ଆମେ ଭଲ କରି ମିକ୍ସ କରିଦେବା, ଗୋଳେଇ ଦେବା। ଆମର ଏଇଟା ତନ୍ଦୁରୀ ମସଲା ବନିକି ରେଡ଼ି ହେଇଗଲା। ମୁଁ ଆକୁ ସାଇଡ଼ରେ ରଖିଦେଉଛି। ଏବେ ମୋମୋ ପାଇଁକି ମୁଁ ବନେଇବି। ମୁଁ ଏବେ ମୋମୋ ବନଉଛି। ଏ ଅଟାକୁ ଆଉ ଥରେ ଟିକେ ଭଲ କି ଚକଟି ଦେବା। ଆଉ ଛୋଟ ଛୋଟ ସବୁ ଗୋଲ ବନେଇଦେବା, ତାପରେ ତାକୁ ବେଲିବା। ଏଇ ପୁରୀ ଗୁଡ଼ାକ ବେଶୀ ପତଲା ବନେଇବେନି। ଏବେ ଆମେ ମୋମୋ ସବୁ ଗଢ଼ିବି, ତ ମୁଁ ତା ଦେହରେ ଷ୍ଟଫିଂ ଦେଇକି ତାକୁ ଏମିତି ଗୋଟେ ଗୋଟେ ସାଇଡ଼ରୁ ଖାଲି ମୋଡ଼ି ମୋଡ଼ିକି ଯିବେ। ମୋମୋ ବନେଇବା ପୁରା ସହଜ, କିଛି ବି କଷ୍ଟ ନାହିଁ। ତାକୁ ଏମିତି ତା ମୁହଁକୁ ଏମିତି ସିଲ୍ କରିଦେବେ, ସିଏ ଆଉ ବାହାରିବନି। ମୁଁ ସବୁ ଗଢ଼ି ଦେଇଛି, ଏମିତି ସବୁ ମୋମୋ ବନେଇ ଦେଇଛି। ମୁଁ ଆକୁ ଏବେ ଫ୍ରାଏ କରିଦେବି ଟିକେ। ଆମର ତେଲ ବି ତାତିଗଲାଣି ଭଲକିରି। ଆକୁ ପୁରା ଭଲକିରି, ମାନେ ପୁରା ଫ୍ରାଏ ହେଲା ଯାଏ ଛାଡ଼ିବେନି। ଆମର ଆକୁ ପୁରା ଭଲକିରି ଫ୍ରାଏ କରିବେନି, ଆଉ ଇଏ 60ରୁ 70% ଫ୍ରାଏ କରିକି ଛାଡ଼ିବେ ଆକୁ। ଆମର ଏମିତି ଏତିକି ହାଲକା ହେଲାଣି, ମୁଁ ଆକୁ କାଢ଼ି ଦେଉଛି। ଏ ମୋମୋ ଗୁଡ଼ା ଫ୍ରାଏ କରିକି ରଖିଛି। ଆ ଦେହରେ ମୁଁ ଏଇ ତନ୍ଦୁରୀ ମସଲାରେ ଆକୁ ଗୋଳେଇକି ତାପରେ ଆକୁ ତନ୍ଦୁରୀ ବନେଇବି। ତ ତନ୍ଦୁରୀଟା ଆମର କ'ଣ ଚୁଲା ଆଞ୍ଚରେ ହୁଏ। ଯେମିତି ବାଇଗଣ ପୋଡ଼ୁ କି ରୁଟି ସେକୁ, ତାକୁ ଏବେ ମୁଁ ଏମିତି ଆକୁ ଆ ଦେହରେ ଆଞ୍ଚରେ ସେକିବି। ତାକୁ ଏମିତି ଚାରିପଟ ଦେଖେଇକିରି ଆକୁ ତାକୁ ଆମେ ଆଉ ଗୋଟେ ଆର ପଟ ବି ନଉଟେଇ ଦେବା। ତ ଆମର ଇଏ ଆଉ ବାସ୍ନା ବି ବଢ଼ିଆ ଆସୁଛି। ଆପଣ ନିଜେ ବନେଇଲେ ବି, ଘରେ ବି ଆମେ ବନେଇକି ବଜାର ଭଳିଆ ବି କରିକି ଖାଇପାରିବା। ଆମର ତନ୍ଦୁରୀ ବନିକି ପ୍ରସ୍ତୁତ ହେଇଗଲା। ତ ଆପଣମାନେ ଚାହିଁଲେ ବି ଘରେ ଏମିତି ବଜାର ଭଳିଆ ତନ୍ଦୁରୀ ବନେଇକି ଖାଇପାରିବେ। ତ ମୁଁ ଆକୁ ଏବେ ସର୍ଭ କରିଦେଉଛି। ଆର ବାସ୍ନାଟା ବି କେତେ ବଢ଼ିଆ ଆସୁଛି, ତ ଆପଣ ନିଜେ ବନେଇଲେ ହିଁ ଜାଣିବେ। ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଆହୁରି ବଢ଼ିଆ ଚଟପଟା ଲାଗିବ ପୁରାପୁରି। ତ ଆମର ତନ୍ଦୁରୀ ମୋମୋ ବନିକି ରେଡ଼ି ହେଇଗଲା।
ବନ୍ଧୁ, ଆମର ତନ୍ଦୁରୀ ମୋମୋ ବନିକି ପ୍ରସ୍ତୁତ।
ତ ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ତା ସହିତ ଆମେ ନେଇଛୁ ମୋମୋ ଚଟନି, ଆଉ ଏଇଟା ପୁରା ଘରୋଇ ଷ୍ଟାଇଲରେ ହେଇଛି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଦେଖନ୍ତୁ ସାଇଜ୍ ଗୁଡ଼ା କେତେ ବଢ଼ିଆ ବଢ଼ିଆ, ପୁରା ଷ୍ଟ୍ରିଟ୍ ଫୁଡ୍ ଯେମିତି ଆମର ମୋମୋଜ ଥାଏ ସେଇଭଳିଆ ହିଁ ବନା ହେଇଛି। ଆଉ ବହୁତ ହି ବହୁତ ମାନେ କ୍ରଞ୍ଚି ଅଛି, ପୁରା ତନ୍ଦୁରୀ ଭଳିଆ। ଏଇଟା ଖାଇକି ଦେଖିବା। ଏଇଟା ଟିକେ ମୋତେ ଭଲ ଲାଗୁଛି, ସଫ୍ଟ ଅଛି ପୁରା। ଓହୋ, ବଢ଼ିଆ ହେଇଛି। ଯେଉଁ ଚଟଣିଟା ଠିକ୍ ମାତ୍ରାରେ ରାଗ ଅଛି, ଟିକେ ଖଟା ବି ଲାଗୁଛି। ଆଉ ଏଇଟା ଯେଉଁ ଆ ଦେହରେ ପୁର ପଶିଛି ତାର ପୁରା ଭରପୁର ଆସୁଛି ପାଟିକୁ। ଆଉ ଥରେ ବାଇଟ୍ ବନୁଛି। କ'ଣ କହିଲେ, ଘରେ ହେଇଛି ନା, ପୁରା ସଫ୍ଟ ସଫ୍ଟ ହେଇଛି ଆଉ ବଢ଼ିଆ ପୁରା ଲାଗୁଛି। ତ ଏଇ ରେସିପି ଆପଣ ବନାନ୍ତୁ, ବନେଇ ଖାଇବେ। ଭିଡ଼ିଓ ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ video
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to